ଜୁହାର, ଜୟ ବାର ପାହାଡ଼। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ହଉଛେ ତ୍ରିଜଟା, ଯେନ୍ଟାକି ଆମର୍ ପୁନିର୍ ଆର ପୁନି ସରିଲା ପରେ ତାର୍ ଆର ଦିନ ପଡ଼୍ସି, ଯେନ୍ଟା ଆମେ ମାନେ ତାର୍ ମାନେ ଯିଏ କାର୍ତ୍ତିକ ପୁରା ମାସ ଯାକର ଗାସି ତ୍ରିଜଟାକେ ନି ଦେଲେ ସେ ପୁଣ୍ୟଟା ସେ ନେଇଯାଏସି ବୋଲିକରି ସୀତା ତାହାକେ କହିଥିଲେ। ଯେତେବେଲେ ରାବଣ ଚୁରେଇ ଆଣିଥିସି, ରଖିଥିସି ଅଶୋକ ବାଟିକାରେ ଯେନ୍, ସେତେବେଲକେ ହେଥିର୍ଲାଗି ଆମେ ତାହାକେ କପଡ଼ା ଟିକେ ଦେସୁଁ। ବନା ହେସି ପୁତଲିଟେ ବାଇରେ ବନ୍ଧ ଘାଟରେ ଥିଲେ ତ ବନ୍ଧେ କଲେ ଭଲ୍ ହେସି। ଇଟା ଆମେ ନଲକୁଆଁ ପାଖେ କରିଦଉଛୁଁ। ସମସ୍ତେ ଗାଁରେ ଆମର୍ କେହି ବି ବନ୍ଧକେ ନେଇ ଯାଇ। ତାହାକେ କାଠି, ବ୍ରସ୍, କଲଗେଟ୍ ସବୁ ଦେସନ୍, ଯେନ୍ ଯେନ୍ଟା ନିଜେ ବ୍ୟବହାର କରବ। କପଡ଼ା ପିନ୍ଧେଇ ଦେଲା, ତାପରେ ଚୁଡ଼ି ଦେମା। କାଠି ଦେମା, କଲଗେଟ୍ ଟିକେ ଟିକେ ଦେଇକରି ଆମେ ଯେନ୍ତା ବ୍ରସ୍ କରସୁଁ କଲଗେଟ୍ ଦେଇକରି, ସେଟା ଶ୍ୟାମ୍ପୁ ଆର୍ ସାବୁନ ଦେଇଦେମା, ସିନ୍ଦୁର ଦେଇଦେମା। ଚାଉଲ ଟିକେ ଆଉ ଦେସନ୍, ବେଶୀ କରି ଲିଆ ଦେସନ୍। ଏନ୍ତା କରି ଇଟା ପୂଜା କରସନ୍ ତ୍ରିଜଟାକେ। ଯେନ୍ ଯେନ୍ଟା ବ୍ୟବହାର କରସନ୍ ସବୁ ଦେସନ୍ ତାହାକେ। ଆଜି ତ୍ରିଜଟା ନି କଲେ ପୁଣ୍ୟ ନାଇଁନ। ଯିଏ ଯେତେ ପୁଣ୍ୟ କରିଥିବା ବି ସେ ନେଇଯାଏସି ସବୁ ପୁଣ୍ୟ ଯାକ। ଦେଖୁନ୍, ଆମେ ଏନ୍ତା କରି ତ୍ରିଜଟା ପୂଜା କଲୁ। ତାପରେ ନିଜେ ଗଧା ପଧା କରବ ନି, ଗାଧି କରି ଦେସନ୍। ମାସ ଯାକରଟା ଆଜି ସବୁ ପୁଣ୍ୟ ଏଥିରେ ଏକା ହେସି। ଦେଇ ସାରିଲା ପରେ ତ୍ରିଜଟାକେ। ତ୍ରିଜଟା କରି କରି ଆସ୍ଲୁନ। ଇହାଦେ ଆମର୍ ଦେଶୀ ତରିକାରେ ମାଟି ହାଣ୍ଡି ମାଂସ ବସାମା, ଯେନ୍ଟାକି ଆଘକାଲେ ଆମର୍ ମା ମାନେ, ଆଈମାନେ ରାନ୍ଧୁଥିଲେ ପୁରା ସିମ୍ପୁଲ୍ ତରିକାରେ, ସେନ୍ତା କରି ରାନ୍ଧମା। ଛାଡ଼ଖାଇ ମାନମା ଆଜିକା। ମୁଇଁ ସରେଇଥି ବସେଇଦେଲିନ, ପାତଲିଥି ଆମର୍ ଯେନ୍ଟା ବୋଲସନ୍, ତେଲ୍, ସୁର୍ଷୋ ତେଲ୍ ଦେଇଦେଲି, ଗରମ ହେଇଗଲାନ। ଆଲୁକେ ଭାଜିଦେମୁ। ଆଲୁ ଦେଲେ ଭଲ୍ ଲାଗ୍ସି। ସମସ୍ତେ ନାନୀ ମୁଇଁ କରି ବେଶୀ କରି ଟିକେ ଖାଏସୁଁ ଆଲୁ, ହେଥିର ଲାଗି ମୁଇଁ ଆଲୁ ଦେଇଛେଁ। ମତେ ବି ବଢ଼ିଆ ମାଂସର ଆଲୁ ଭଲ୍ ଲାଗ୍ସି। ଆଲୁକେ ଲାଲ୍ କରି ଭାଜିଦେମା ପୁରା। ଦେଖୁନ୍, ପୁରା ଲାଲ୍ କରି ଭାଜ୍ମା, ଯେନ୍ଟା ଆମର୍ ଦେଶୀ ଥି ଭଲ୍ ଲାଗ୍ସି। ହାଣି ପାତଲି ଥି ରାନ୍ଧଲେ ମାଂସ, ମାଛ ମାଂସ ଭାତ୍ ବି ରାନ୍ଧଲେ ବି ବଢ଼ିଆ ହେସି। ଆମେ ତ ସବୁଦିନ ହାଣି ଥି ଭାତ୍ ରାନ୍ଧସୁଁ ଘରେ ବି। ବାକି ତୁନ୍ ଶାଗ୍ ତ ଏଭେ ପାତଲି ଫାଟି ଫୁଟା ଯାଏସି ବୋଲିକରି ନି ରାନ୍ଧବାର୍ କରି ରାନ୍ଧସୁଁ। ହେଲେ ମାଂସ ଏନ୍ତା କରି ରାନ୍ଧସୁଁ, ବଢ଼ିଆ ହେସି। ବେଶୀ ତେଲ୍ ହେଇଗଲା ଯେ ମୁଇଁ ଉଲଚି ଦେଲି ତେଲ୍ ଟିକେ। ହାଣି ଥି ପାତଲି ଥି ବେଶୀ ତେଲ୍ ନି ଲାଗେ, କମ୍ ଲାଗ୍ସି। ଆପଣମାନେ ମାଂସ ରାନ୍ଧଲେ ଆମେ ଯେନ୍ତାକି ତେଲ୍ ବେଶୀ ଦେସୁଁ ଗଞ୍ଜ ଭିତରେ, ଏଥିରେ ବେଶୀ ତେଲ୍ ନି ଲାଗେ। ଟେଷ୍ଟର ଲାଗି ମୁଇଁ ଚିନି ଟିକେ ଦେଇଛେଁ, କଲର୍ ବି ଆଏସି। ଆପଣମାନେ ଯେନ୍ତା ଯେତେ ତୁନ୍ ଶାଗ୍ ରାନ୍ଧଲେ ବି ଚିନି ଟିକେ ପକାବେ, ଜଷ୍ଟ ଟିକେ ନ, ବଢ଼ିଆ ଟେଷ୍ଟ ଆଏସି ସବୁ। ଉଇଲ୍ ଦୁଇଟା କାଟିକରି ପକେଇଦେଲି, ଭାଜିଦେମା ଇହାଦେ। ଆମେ ଏଥି ଗୁଣ୍ଡ ମସଲା ନି ଦଉଁ କେହନିଟା ବି, କି ସେ ଗୋଟମରିଚ, ଗରମ ମସଲା କିଛି ନି ଦଉଁ, ଗୁଟାଟା ବି ତେଜପତ୍ର କିଛି ନି ଦଉଁ। ଦେଖିବେ କେନ୍ତା ବଢ଼ିଆ ହେସି ପୁରା। ଆମର୍ ଯେନ୍ଟାକି ଆଗକାଲେ ଯେନ୍ତା କରି ରାନ୍ଧୁଥିଲେ ହେନ୍ତା କରି ପୁରା ସାଧା ସିଧାରେ ପୁରା ମାଂସ ରନ୍ଧା ହେଇଛି ଆଜିକା। ବହୁତ ବଢ଼ିଆ ହେଇଥିଲା ବି ବୋଲୁଥିଲେ ସମସ୍ତେ। ମୁଇଁ ତ ପଛେ ଏଇଟା ଭଏସ୍ ଦେଇଛେଁ ଆପଣମାନଙ୍କୁ। ଦେଖୁନ୍, ଆମର୍ ଉଇଲ୍ ବି ହେଇଯିବା ଇହାଦେ। ଅଦା, ଲେସୁନ୍, ଉଇଲ୍କେ ବାଟି ଦେଇଛେଁ, ବଟାଟା ଦେମା ସବୁ ସମାନ ସମାନ କରି। 3-4 ଚାମଚ ଏଟା ଦେଇ ଦେଇଛେଁ। ଦେଖୁନ୍, ଆମେ ମସଲା କେନ୍ତା କରି କଷୁଁ ହାଣିରେ ଯେ ଦେଖୁନ୍ ଆପଣମାନେ। ଏହା ଦେଇଦେଲେ ଅଦା ଲେସୁନ୍ ବଟା ସବୁ ଉଇଲ୍ କରି। ଆଗ ତ ପିଆଜକେ ଭାଜିଦେଲା ଚିନି ଟିକେ ଦେଇକରି। ତାରପରେ ଇହାଦେ ଆମେ ଢାପନିଟେ ଦେଇଦେମା, ଥାଲି ଗୁଟେ, ଆଉ ତାର୍ ଉପରେ ସିମ୍ କରିଦେମା ଗ୍ୟାସ୍କେ। ଆର୍ ଏଥିରେ ପାଏନ୍ ଟିକେ ଦେମା। ଇ ପାଏନ୍ ଯେନ୍ ଦେମା ଆମେ, ମସଲା ପୁଡ଼େ ନାଇଁ, ଆର୍ ଯେ ସେଥି ସିଝି ହେଇ ହେଇ ସିମ୍ରେ ପୁରା ଭାଜି ହେଇଯିବା ଲାଲ୍ ହେଇକରି। ହେଟା ହଉଛେ ମସଲା ତାର୍ ଯେନ୍ଟାକି ମାଂସ ଟେଷ୍ଟ ବଢ଼ାସି। ଏନ୍ତା କରି ଭାଜବେ ମସଲା ଆପଣମାନେ।
ଦେଖୁନ୍, ଇ ପାଏନ୍ ଯେନ୍ ଗରମ ହେଇଛେ, ତାର୍ ବାପରେ ତଲେ ପାଏନ୍ ଟିକେ ଟିକେ ବାହାରି ବାହାରି ମସଲା ପୁରା ଭାଜି ହେଇକରି ସିଝିଯିବା। ପାଏନ୍ କେତେ ଶୁଖିଗଲାନ ବି ସେଥିରଟା। ଏ ଦେଖୁନ୍, ପୁରା ସେଟା ଲାଲ୍ ହେଇଗଲାନ ମସଲା। ଅଦା ଲେସୁନ୍ ଯେନ୍ଟା ଦେଇଛୁଁ, ଅଦା ଲେସୁନ୍ ଉଇଲ୍ ଯେନ୍ଟା। ଆର୍ ଯେତେ ଉଇଲ୍ ବି ଆପଣମାନେ ଭାଜିଲେ ଗୁଟା ଗୁଟା ହେଇଥିସି, ଏନ୍ତା କରି ଭାଜି ବୋଲେ ପୁରା ସିଝି ଯାଏସି। ଇଟା ଦେଇଛେଁ ଜିରା ଆର୍ ଧନିଆ ବଟା। ଧନିଆ ଟିକେ ଅଧିକା ଦେଇଛେଁ, ଜିରା କମ୍ ଦେଇଛେଁ, ଯେନ୍ଟାକି 2 ଚାମଚ ଧନିଆରେ ଚାମଚେ ଜିରା ଦେଇଛେଁ। ଆର୍ ମିର୍ଚା ହଉଛେ ବାଟଲାଟା, ଆମେ ଗୁଣ୍ଡ କିଛି ବି ବ୍ୟବହାର ନି କରି, ଏନ୍ତା ବାଟି କରି ଦେବେ, ଯେନ୍ତାକି ଆଗ କାଲେ ଆମର୍ ଘରେ ସମସ୍ତେ ରାନ୍ଧୁଥିଲେ, ଆମେ ବି ଖାଇଛୁଁ ଆଘ ରାନ୍ଧଲାଟା ମାନେ, ମୋର୍ ମା ମାନେ ଯେନ୍ଟାକି ରାନ୍ଧଲାଟା ମାନେ। ଦେଖୁନ୍, ଏନ୍ତା କରି ରାନ୍ଧବେ। ମୋର୍ ବାପା ପୁରା ଏନ୍ତା କରି ସବୁଦିନ ରାନ୍ଧନ୍ ବି। ମୁଇଁ ସେଟାକେ ଆଜି ଇଟା କରି ରାନ୍ଧିଛେଁ ବି ଭଲ୍ କରି କରି, ତାର୍ ମାନେ ହେନ୍ତା ସୋର୍ କରି କରି ତାକର୍ ରାନ୍ଧଲାଟା ଦେଖିଥିଲି ଯେ। ଆଗ କାଲେ ତ ପାତଲି ମାନଙ୍କୁ ରାନ୍ଧନ୍, ସରେଇ ପାତଲି ମାନେ ଅଲଗେ ରଖିଥାନ୍ ଏସା କଲାଟା, ଆମେ ବି ଇଟା ରଖିଛୁଁ, ଏନ୍ତା କରି ରାନ୍ଧସୁଁ ଯେ ଘରେ। ଆର୍ ଇଥିଟା ଏତେ ବଢ଼ିଆ ଟେଷ୍ଟ ଲାଗ୍ସି ଯେ ନି କହୁନ, ଆପଣମାନେ ରାନ୍ଧଲେ ଯେ ଜାନବେ କେନ୍ତା ସେ। ଦେଖୁନ୍, ଭାଜି ହେଇଗଲା, ମୁଇଁ ହଲ୍ଦି ହୁଲ୍ଦା ଦେଇଦେଲି ସବୁ। ଆର୍ ଫେର୍ ପାଏନ୍ ଟିକେ ଦେଇଦେମା, ଯେନ୍ତାକି ଆମେ ଯେନ୍ ଜିରା ଧନିଆ ବଟା ଦେଇଛୁଁ, ସେଟା ପାଏନ୍ ଦେଇଦେମା ଟିକେ, ସିଝିଯିବା ଢାପି ହେଇ ହେଇ ଇ ପାଏନ୍ରେ ଏକା। ଆର୍ ବେଶୀ ପାଏନ୍ ନି ଦଉଁ ହେଥିରେ। ଦେଖୁନ୍, ତେଲ୍ ବି ବାହାରି ପଡ଼ଲାନ ତାର୍ ସେଥିରେ ଯେନ୍ ଟିକେ ଟିକେ ତେଲ୍, ବେଶୀ ତେଲ୍ ବି ଏଥିରେ ଦିଆ ନି ପଡ଼େ। ଦେଖୁନ୍, ପୁରା ଭାଜି ହେଇଗଲାନ ବଢ଼ିଆ ହେଇକରି। ଇହାଦେ ମାଂସ ଲଗେଇଦେମା ହେତି। ମାଂସ, ଆଲୁ ଆର୍ ନୁନ୍କେ ଲଗେଇଦେମା। ମଟନ୍ ଯେନ୍ଟାକି ଦେଶୀ କାଟଲାଟା, ତାର୍ ମାନେ ଯେନ୍ ଭାଗ୍ କରସନ୍, ହେନ୍ତା ମାଂସ ଏଇଟା। ଏଇଟା ପଠାନ୍ ମାଂସ ନୁହେଁ ସେ। ଇ ମାଂସକେ ଏନ୍ତା କରି ରାନ୍ଧଲେ ବହୁତ ଟେଷ୍ଟ ଲାଗ୍ସି, ଶୁଖା ମାଂସ ଯେହେତୁ। ଗାଁ ମାନକୁ ଆମେ ଏନ୍ତାଟା ଏକା ଆନସୁଁ, ଗାଁରେ କାଟସନ୍, ଭେଜି କରସନ୍ ଯେ। ଦେଖୁନ୍, ଇଟା ଏନ୍ତା କରି ଲଗେଇଦେଲି ମସଲାରେ, ସିମ୍ କରିଦେଇଥିବେ ପୁରା। ନୁନ୍ ଦେଇଦେମା ଲାଗ୍ବାର୍ ଏତେ, ଝୋଲ୍ କର୍ମା ବୋଲେ ସେ ଅନୁସାରେ ନୁନ୍ ଦେମା। ତାପରେ ଆଲୁକେ ପକେଇଦେମା। ଦେଖୁନ୍, ଏନ୍ତା କରି ଘାଣ୍ଟି ଦେମା ସବୁକେ, ପୁରା ମସଲାରେ ଇଟା ଭାଜି ହେଇଯିବା। ଇଟାକେ ବି ହେ ପ୍ରୋସେସ୍ରେ ଆମେ କର୍ମା, ପାଏନ୍ ଦେଇକରି ଇଟା ଘାଣ୍ଟି ଘାଣ୍ଟି କରି ପୁରା କଷିଦେମା ଏଥିରେ ପାତଲିରେ, ପୁରା ସିମ୍ କରି କରି। ଉପରେ ପାଏନ୍ ଦେଇଦେମା ଥାଲିରେ ଆର୍ ଢାପିଦେମା, ଆରୁ ଯେ ଇଟା କଷି ହେବା ହେଥିରେ। ଇ କଷବାରଟା ହଉଛେ ଏକା ମାଂସର ଭେଲୁ। ଦେଖୁନ୍, ପାଏନ୍ କେନ୍ତା ଶୁଖି ଯାଉଛେ ଆର୍ ହେଥିରେ ପାଏନ୍ ବାହାରି ଗଲାନ ମାଂସରେ, ଆର୍ ମାଂସ ବି ପୁରା ବଢ଼ିଆ ହେଇକରି କଷି ହେଇଗଲାନ। ଏଟା ଦେଖଲାଟା ସିନା କମ୍ କମ୍, ଏଟା ବହୁତ ଟାଇମ୍ ଲାଗ୍ସି ରାନ୍ଧବାକେ ଏନ୍ତା କରି ଏକା। ପାତଲି ହାଣିରେ ରାନ୍ଧଲେ ପୁରା ଢାପି କରି ରାନ୍ଧବେ, ଏନ୍ତା କଷି କଷି ପୁରା ପାଏନ୍ ଦେଇ ଦେଇ ପାଏନ୍ ଦେବେ ବୋଲେ ବହୁତ ବଢ଼ିଆ, ତାମାନେ ପାଏନ୍ ପୁଡ଼ି ନି ଯାଏ, ତଲି ଲାଗି ନି ଯାଏ। ଦେଖୁନ୍, ଆଲୁ ଦେଇଦେମା। ଆଗ ହେଥିର୍ ଲାଗି ତ ତୁନ୍ ଶାଗ୍ ବହୁତ ସ୍ୱାଦ୍ କରେ। ଏନ୍ତା ପାତଲି ହାଣିଥି ଆମର୍ ଘରର୍ ବୁଢ଼ା ବୁଢ଼ୀ ଲୋକମାନେ ଯେନ୍ ରାନ୍ଧନ୍, ମା ମାନେ, ଆଈ ମାନେ ସମସ୍ତେ। ପଛେ ସିନା ହାଣି ଇ ଗଞ୍ଜ ଡେକ୍ଚି ପ୍ରେସର୍ କୁକର୍ ହେଲା, ଆଗ ଏନ୍ତା କରି କରି ସିଝେଇ କରି ରାନ୍ଧନ୍। ଦେଖୁନ୍, ଏଥି ଭଲ୍ କରି ପୁରା ପାଏନ୍ ଦେଇଦେମା ବନେଇ କରି ଟିକେ। ଇଟା ପୁରା ସିମ୍ରେ ଇହାଦେ ସିଝବା ପୁରା ମାଂସ ଭଲସେ, ଧୀରେ ଧୀରେ କରି ପୁରା ଏନ୍ତା କରି ରାନ୍ଧବେ। ଲୋପା ଆମର୍ ମଟନ୍ ନି ଖାଏ ବୋଇଲେ ସେ ଚିକେନ୍ ଖାଏବା। ଇଟା ଆଇସଛେ ହଷ୍ଟେଲରୁ, ତାର୍ ଲାଗି ମାଛ ବି ଅନା ହେଇଥିଲା ଯେ ସେ ମାଛ ବି ନି ଖାଏ ବୋଇଲେ ସେ ନିଜେ ଆଜି ରାନ୍ଧମି ବୋଲୁଛେ। ଇଟା ରାନ୍ଧବା, ତେଲ୍ କମ୍ ଦେବା ଆର୍ ରାନ୍ଧବା, ତେଲ୍ ମସଲା କମ୍ ଦେଇକରି ରାନ୍ଧବା, ସେ ତାର୍ ଷ୍ଟାଇଲ୍ରେ ସେ ରାନ୍ଧବା। ଇଟା ଯେନ୍ ତେଲ୍ ମୁଇଁ କାଢ଼ିଥିଲି ମାଂସରୁ, ସେଟା ଦେଇଦେଲା ଟିକେ, ଆଉ ଅଲଗା ସୋରିଷ ତେଲ୍ ଟିକେ ଦେଇଦେଲା। ସେ ବି କିଛି ନି ଖାଏ, ଯେନ୍ଟା ତାର୍ ମନ୍ ଲାଗ୍ସି ସେ ଜିନିଷ୍ ଏକା ଖାଏସି। ଆର୍ ସେଇଟା ରାନ୍ଧମି ବୋଇଲେ ଆଜି ପହେଲା ରାନ୍ଧୁଛେ ମାଂସ। ଦେଖୁନ୍ ତାର୍ ରାନ୍ଧଲାଟା ତାର୍ ଷ୍ଟାଇଲ୍ରେ। ତେଲ୍ ଗରମ ହେଇଗଲାନ, ଉଇଲ୍ କାଟି ଦେଇଥିଲି ଗୁଟେ, ବଡ଼ଟା ଗୁଟେ ଦେଇ ଦେଇଥିଲି। ଆର୍ ହେ ସିମଲା ମିର୍ଚା ହଉଛେ ହେଟା, ସିମଲା ମିର୍ଚା, ସେ ବଡ଼ ଲମ୍ବା ମିର୍ଚା ଯେନ୍ଟାକି ଆମେ ପକୁଡ଼ି କରି କରି ଖାଏସୁଁ, ସେ ମିର୍ଚା କାଟି କରି ଦିଆ ହେଇଛେ। ଉଇଲ୍କେ ବେଶୀ ଲାଲ୍ କରି ନି ଭାଜେ, କମ୍ ଭାଜବା। ଛୁଆମାନେ ବୋଇଲେ କାଁ କରବ, ବହୁତ ଜିନିଷ୍ ଇ ବି ନି ଖାଏ, ତାର୍ ହିସାବେ ଖାଏସି, ଯେନ୍ଟା ତାହାକେ ପସନ୍ଦ ଲାଗ୍ସି ସେଟାକେ। ଏଟା ଛୁଟି ହେଇଥିଲା ଯେ ଆଇସଛେ ବୋଲେ ତାର୍ ପସନ୍ଦରେ ସେ ଖାଏବା। ଯେହେତୁ ହଷ୍ଟେଲ୍ ମାନଙ୍କୁ ଖାଇଲେ ବି ଛୁଆମାନଙ୍କର କଥା ନେଇ ଜାନିକି ଆପଣମାନେ, ଯେତେ ଖାଇଲେ ବି ସେମାନେ ନି ଖାଇଲା ଲେଖେନ୍। ଇଟା ଅଦା ଲେସୁନ୍ ପିଆଜ ବଟା କମ୍ ଦିଆ ହେଇଛେ, ଟିକେ ନ ଦେଇଛେ, ବେଶୀ ଲାଲ୍ କରି ଇଟା ନି ଭାଜେ, କମ୍ କରି ଭାଜବା। ଉଇଲ୍ ବି ଲାଲ୍ କରି ନି ଭାଜି।
କଞ୍ଚା ଅଂଶ ତାର୍ ମରିଯିବାର୍ ତକ୍ ଟିକେ ଭାଜବା। ସିଆଡ଼େ ଆମର୍ ମଟନ୍ଟା ବି ବସିଛେ, ସିଝୁଥାଉ ସେଟା। ସିମ୍ରେ ବସା ହେଇଛେ। ଏଇଟା ସେ ନିଜେ ରାନ୍ଧୁଛେ। ତାର୍ ପରେ ଯେହେତୁ ଏଟା ଟାଇମ୍ ଲାଗ୍ବା ସେ ଜିନିଷଟା। ଦେଖୁନ୍, ଏଇଟା ହେଇଗଲାନ। ତାର୍ ମସଲା ଭଜା ବେଶୀ ଲାଲ୍ କରି ଏଇଟା ଭଜା ନି ହୁଏ। ତାପରେ ଚିକେନ୍ ଧୁଇଲାଟା ଏଇଟା ରଖିଥିଲା, ଦେଇଦେଲା। ଛାଡ଼ଖାଇ ବୋଇଲେ ତ ମାଛ ମାଂସ ଏକା। ଏଇଟା ମିର୍ଚା ବଟାଟା ବି ସେଥିରେ ଦେଇଛେ। ଆମେ ଗୁଣ୍ଡ ବ୍ୟବହାର ନି କରିନ ଏଥିରେ, ଖାଲି ତାର ସେ ଦେଇଛେ ଖାଲି ଚିକେନ୍ ମସଲା ଟିକେ, ମିର୍ଚା ପକେଇଦେଲା। ଦେଖୁନ୍, ଇ ମିର୍ଚା ରାଗ ନି କରେ, ଏଟା ଟେଷ୍ଟ ଲାଗ୍ସି ଦେଲେ। ପାତଲଘଣ୍ଟା ଗୁଟେ ଦେଇ ଦେଇଛେ। ସ୍ୱାଦ ଅନୁସାରେ ନୁନ୍ ହଳଦୀ ଦେଇଦେଲା। ତୁଇ ଭଏସ୍ ଦେ ବୋଇଲି ଯେ ନାଇଁ ବୋଇଲା, ତୁମେ ଦେଇଦେବ ବୋଇଲା। ନୁନ୍ ଦେଇଦେଲା ଯେତେ ଲାଗ୍ବା। ଦେଖୁନ୍, ଏଇଟା ମୁଇଁ ନି ବତେଇ, ସେ ନିଜେ ନିଜେ ଏକା କରୁଛେ। ଆର୍ ଟିକେ ଲାଗ୍ବା ବୋଇଲି ଯେନ୍ତା ହେଟା ତାର୍ ମାନେ ଦେଲା ଫେର୍ ଟିକେ ନୁନ୍ ଟିକେ କମ୍ ହେବା ବୋଇଲି ଯେନ୍ତା। ଯେତେବେଲେ ଛୁଆ ଲୋକ୍ ଏ ଜାନ୍ବା କେଁ, ଯେନ୍ଟା ଆମେ ଯେନ୍ତା କରି କରସୁଁ ହେନ୍ତା କରି। ଦେଖୁନ୍, ବାକି ଭଲ୍ କରି ରାନ୍ଧିଥିଲା। ତାର୍ ବଡ଼ାପା ଘରକୁ ସବକୁ ଖୁଏଇଥିଲା ବି, ମୁଇଁ ରାନ୍ଧିଛେଁ ବୋଇଲା ଆର୍ ବହୁତ ଟେଷ୍ଟ କରି ଲାଗୁଛେ ବୋଇଲେ ସମସ୍ତେ। ବାକି ସେଟା ମାନେ ସୁଟିଂ ନି କରିନ, ଖାଲି ରାନ୍ଧବାରଟା କରିଦେଲୁ ଆଜିକା। ପଛେ ଭିଡ଼ିଓ ଏଡ଼ିଟିଂ କଲେ ତ ଖାଇଲା ପିଲା ସବୁ ଜନା ପଡ଼ିଯାଏସି, କେନ୍ଟା ଟେଷ୍ଟ ଲାଗୁଛେ, କେନ୍ଟା ନି ଲାଗ୍ବାର୍। ଆର୍ ସେତେବେଲଟା ଯେତେବେଲଟା ସେତେବେଲେ ଦେଇଦେଲେ ତ ଜାନି ଏକା ନି ହୁଏ। ଦେଖୁନ୍, କେନ୍ତା ବଢ଼ିଆ ବି ଦିଶୁଛେ, ରାନ୍ଧିଛେ ଯେ ତାର୍ ଷ୍ଟାଇଲରେ ସେ ରାନ୍ଧିଛେ। ଏଥର ପହେଲା ଇଟା ପହେଲା ରାନ୍ଧିଛେ। ଦିନେ ମୋମୋଜ ଆର୍ ହେଟା ବନେଇଥିଲା ନିଜେ ନିଜେ। ଏବେ ଟିକେ ଟିକେ ଜାନୁଛେ, କରୁଛେ ବି। ବୁଦ୍ଧି ଟିକେ ବଡ଼ ବଡ଼ ହେଲେ ଜାନସନ୍ ବି ଛୁଆମାନେ, ଶିଖବାର୍ କଥା ବି ଝିଅମାନେ ଇ ଜିନିଷ୍ ମାନେ। ଲେମ୍ବୁ ଗୁଟେ ଦେଇଦେଲା ଚିପି କରି, ଲେମ୍ବୁ ଦେଇଦେଲେ ଟେଷ୍ଟ ଲାଗ୍ସି। ଆଉ ଏଥିରେ ଚିନି ଟିକେ ବି ପକା ହେଇଥିଲା, ସେ ନେଇ ଦେଖେନ, ଯେହେତୁ କି ଚଟପଟା ବି ଲାଗ୍ବା ଆରୁ ମସଲା ବେଶୀ ବି ନି ଲାଗେ ଆର୍ ଟେଷ୍ଟ ବି ଲାଗ୍ବା। ଲେମ୍ବୁ ଟିକେ ଦେବେ, ଚିନି ଆପଣମାନେ ଯେନ୍ଟା ବି ରାନ୍ଧଲେ ଚିନି ଜଷ୍ଟ ଟିକେ ନ ଖାଲି ପକେଇଦେବେ ରାନ୍ଧଲା ବେଲକେ, ଟେଷ୍ଟ ବଢ଼ାସି ଏକା ସବୁ ଜିନିଷ୍ର। ମୁଇଁ ଯେନ୍ ଜିନିଷ୍ ରାନ୍ଧଲେ ବି ଚିନି ଟିକେ ଦେସି। ଆପଣମାନେ ରାହାଡ଼ଦାର ରାନ୍ଧବେ ବୋଇଲେ ବି ସେଥିରେ ଚିନି ଟିକେ ପକେଇଦେବେ, ବଢ଼ିଆ ଟେଷ୍ଟ ବଢ଼ାସି। ଦେଖିବେ ବି ରାନ୍ଧିକରି। ଦେଖୁନ୍, ତାର୍ ଚିକେନ୍ ହେଇଗଲାନ। ଢାପିଦେବା ଇହାଦେ ଆର୍ ସିମ୍ରେ ବସିଯିବା, ପୁରା ସିଝିଯିବା ସିମ୍ରେ। କାଢ଼ୁଛେ ଯେ ସେ କାଢ଼ି ନି ପାରବାର୍। ମୁଇଁ କାଢ଼ିଦେମି ବୋଇଲାକେ ବି ନାଇଁ ବୋଲଛେ ଯେ ମୁଇଁ ତାହାକେ କେନ୍ତାକେ ଧରିକରି କାଢ଼ ବୋଲଛେଁ। କାଢ଼ୁଛେ। ଛୁଆ ଲୋକ୍ କିନି ଟିକେ ନି ଜାନବାର୍ ତାହେଲେ ହେତେ ଏକ୍ସପିରିଏନ୍ସ ନାଇଁନ ଏନ୍ତାଟା କର୍ବା ରାନ୍ଧବାର୍ଟା ତାର୍। ଫେର୍ ବତେଇଦେଲି ଯେନ୍ତା ଫେର୍ କାଢ଼ଲା ସେଟା। ଦେଖୁନ୍, ଫେର୍ ବି ପହିଲା ରାନ୍ଧିଥିଲା, ବହୁତ ବଢ଼ିଆ ରାନ୍ଧିଥିଲା। ସମସ୍ତେ ଖାଇଲେ, ତାର୍ ବଡ଼ବାପା, ତାର୍ ଦାଦା, ତାର୍ ବାପା। ଇଟା ଚିକେନ୍ ମସଲା ଟିକେ ଦେଇଦେଲା, ହେଇଆଇଲା ଯେନ୍ତା। ବହୁତ ସତର୍କରେ ସେ ରାନ୍ଧୁଥିଲା, ଧୀରେ ଧୀରେ କରି କରୁଥିଲା। ଦେଖୁନ୍, ଚାମଚରେ ଟିକେ ଲଟକିଲା ହେଲା ଯେ ପିଠା ପାତିଆ ଧର ଯେ ଭଲ୍ କରି ଘାଣ୍ଟି ହେବା ବୋଇଲି ତାହାକେ ଯେନ୍ତା ଏଇଟା ଧରିକି ପିଠା ପାତିଆରେ ଫେର୍ ଘାଣ୍ଟୁଛେ। ତାର୍ ଚିକେନ୍ ରେଡ଼ି ହେଇଗଲାନ ପୁରା। ଦେଖୁନ୍, କେନ୍ତା ବଢ଼ିଆ କରି ପୁରା ରାନ୍ଧଲା, ଶୁଖା କରି ପୁରା ରାନ୍ଧିଛେ। ଶୁଖାଟା ସେ ଖାଏସି, ଏନ୍ତା ଝୋଲ୍ ଝୁଲାଟା ଟିକେ ପସନ୍ଦ ନି କରେ। ବୋଇଲେ ଆମେ ତାର୍ ପସନ୍ଦ ରାନ୍ଧିଦେମି ବୋଇଲାକେ ନାଇଁ ବୋଇଲା, ମୁଇଁ ରାନ୍ଧମି ଦିଅ ବୋଇଲା ଯେନ୍ତା ରାନ୍ଧସିନେ ବୋଇଲି। ମୁଇଁ ସିଆଡ଼େ ମଟନ୍ ବସେଇ ଦେଇଥିଲି। ଆଘ ବସେଇ ଦେସି ଆସିନେ ତୁଇ ରାନ୍ଧବୁ ବୋଇଲି ଯେ ହଁ ବୋଇଲା। ଏଟା ରାନ୍ଧଲା ତାରଟା ସେ ନିଜେ। ଦେଖୁନ୍, ଆଜି ଦେଖିକରି କହିବେ, କମେଣ୍ଟ ବି କରବେ ତାର୍ ରାନ୍ଧଲାଟା। ଦେଖୁନ୍, ତାର୍ ଚିକେନ୍ ପୁରା ରେଡ଼ି ହେଇଗଲା। ପୁରା ଚଟପଟି ହେଇକରି ପୁରା ଶୁଖା ଚୁଟଚୁଟା ହେଇଯାଇଛେ ପୁରା।
ଏନ୍ତା କରି ରାନ୍ଧବେ ଚିକେନ୍ ବି ସିମ୍ପଲ୍ ଷ୍ଟାଇଲ୍ରେ, ବିନା କମ୍ ତେଲ ମସଲାରେ। ଦେଖୁନ୍, ରେଡ଼ି ହେଇଗଲା। ମାଂସ ବି ହେଇଗଲାନ। ଦେଖୁନ୍, ଝୋଲ୍ କରିଛେଁ ଟିକେ। ଆର୍ ଏଇ ମଟନ୍ ଝୋଲ୍ କଲେ ଏକା ଭଲ୍ ଲାଗ୍ସି ପାତଲିରେ ରାନ୍ଧଲାଟା, ଆର୍ ସମସ୍ତେ ପସନ୍ଦ କରସନ୍। ବାକି ଲୋକମାନେ ତ ଶୁଖାଟା ବି ଟିକେ ଅଧେ ଖାଏସନ୍, ଆମର୍ ମଝିଆ ଦା ଟିକେ ଝୋଲ୍ଟା ପସନ୍ଦ କରସନ୍। ଆମର୍ ମଟନ୍ ରେଡ଼ି ହେଇଗଲାନ। ଦେଶୀ ତରିକାର ମାଂସ ଦେଖୁନ୍। ନାନୀ ମୁଇଁ ସବକୁ ଦେଇଦେଲୁନ ଖାଇବାକେ, ଆର୍ ନାନୀ ମୁଇଁ ଇଟା ଖାଉଛୁଁ। ଭଲ୍ ଲାଗୁଥିଲା ବୋଲୁଥିଲେ ନାନୀ, ବହୁତ ଟେଷ୍ଟ ଲାଗୁଛେ ଆଜି ବୋଲୁଥିଲେ। ଦେଖୁନ୍, ଲୋପା ବି ଏଟା ତାହାକେ ଦେଇଥିଲୁ ଅଲଗେ, ସେ ଖାଉଛେ। ଦେଖୁନ୍, ତାର୍ ଚିକେନ୍ ସେ ବାଢ଼ିଛେ। ଆରୁ ବୋଲେ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓ ଭଲ୍ ଲାଗ୍ବା ବୋଲେ ଲାଇକ୍ କରବେ, ଆପଣଙ୍କ ସାଙ୍ଗସାଥି ସାଙ୍ଗେ ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ଫେର୍ ଦେଖା ହେବା ନୂଆ ଭିଡ଼ିଓରେ। କମେଣ୍ଟ କରି କରି ବି କହିବେ କେନ୍ତା ହେଇଥିଲା ଯେ।